ପୀତବାସ ପଣ୍ଡା ହତ୍ୟା ମାମଲାର ପରିଚାଳନା କରିବେ ଦୁଇ ବରିଷ୍ଠ ଓକିଲ। ଆଇନଜୀବୀ କାଳୀଚରଣ ମିଶ୍ର, ଅବିନାଶ ପାଢ଼ୀଙ୍କୁ ନିୟୋଜନ ପାଇଁ ସିଆଇଡି ସିବି ଡିଜିଙ୍କୁ ଚିଠି ଲେଖିଲେ ବ୍ରହ୍ମପୁର ଏସ୍ପି। ଗୃହ ବିଭାଗରୁ ଅନୁମୋଦନ ଆଣିବାକୁ ଅନୁରୋଧ। ନୂଆପଡ଼ାରେ ଘମାସାନ ପ୍ରଚାର। ସଭା ସମିତି, ରୋଡ ଶୋରେ କମ୍ପୁଛି ମଇଦାନ। ଗ୍ରାଉଣ୍ଡରେ ଷ୍ଟାର ପ୍ରଚାରକଙ୍କ ଭିଡ଼। ଆଗକୁ ଓହ୍ଲାଇବେ ସୁପରଷ୍ଟାର। ଆସନ୍ତା 3ରେ ବିଜେଡି ପାଇଁ ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଂଗ୍ରେସର ପ୍ରଚାର ମଙ୍ଗ ଧରିଛନ୍ତି ଭକ୍ତ ଦାସ। ଦେଶ ପାଳୁଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ। ଗୁଜରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କେୱାଡ଼ିଆରେ ବ୍ୟାପକ ଆୟୋଜନ। ଏଣେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଗଣଦୌଡ଼, ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଦେଶର ପ୍ରଥମ ଓ ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମନେ ପକାଉଛି ଦେଶ। 41ତମ ଶ୍ରାଦ୍ଧ ଦିବସରେ ଦେଶବାସୀଙ୍କ ଶ୍ରଦ୍ଧା ସୁମନ ଅର୍ପଣ। ଶକ୍ତିସ୍ଥଳରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷଙ୍କ ଶ୍ରଦ୍ଧାଞ୍ଜଳି। ବ୍ରିଟେନ ରାଜକୀୟ ପଦବୀ ହରାଇଲେ ପ୍ରିନ୍ସ ଆଣ୍ଡ୍ର୍ୟୁ। ରାଜଭବନରୁ ବେଦଖଲ କଲେ କିଙ୍ଗ ଚାର୍ଲସ ତୃତୀୟ। ଇଂଲଣ୍ଡର ନର୍ଫୋକରେ ଥିବା ସାଣ୍ଡ୍ରିଂହାମ ଇନଷ୍ଟେଟ୍ରେ ଏକ ଘରୋଇ ଆବାସକୁ ସ୍ଥାନାନ୍ତର ହେବେ। ଆଣ୍ଡ୍ର୍ୟୁଙ୍କୁ ମହଙ୍ଗା ପଡ଼ିଲା ଯୌନ ଅପରାଧୀ ଜେଫ୍ରି ଏପ୍ଷ୍ଟାଇନଙ୍କ ସହ ସମ୍ପର୍କ। ଆଜି ପବିତ୍ର ଅଁଳା ନବମୀ। ଚଳଚଞ୍ଚଳ ସାକ୍ଷୀ ଗୋପାଳ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ବିଳମ୍ବିତ ରାତିରୁ ଲାଗିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।